ବିରଳ ପ୍ରଜାତି ଡଲଫିନର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ମାହାଳ ଗ୍ରାମ ଭସ୍କଲିସ୍ ପଏଣ୍ଟ ନିକଟ ସମୁଦ୍ର କୂଳରୁ ଏକ ବିରଳ ପ୍ରଜାତିର ଡଲଫିନର ମୃତଦେହ ଉଦ୍ଧାର କରାଯାଇଛି। କୁଜଙ୍ଗ ବନଖଣ୍ଡ ପକ୍ଷରୁ ମୃତ ଡଲଫିନର ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। କଳା ରଙ୍ଗର ବିରଳ ସ୍ପିନର ପ୍ରଜାତିର ଡଲଫିନର ଲମ୍ବ 5 ଫୁଟ 9 ଇଞ୍ଚ ଥିବାବେଳେ ମୋଟେଇ 2 ଫୁଟ 9 ଇଞ୍ଚ, ଓଜନ 50 କିଲୋଗ୍ରାମରୁ ଅଧିକ ହେବ ବୋଲି କୁହାଯାଇଛି। ଢିଙ୍କିଆ ମାହାଳ ଗ୍ରାମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ମୃତ ଡଲଫିନ୍କୁ ଦେଖି କୁଜଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ତେବେ 15 ଦିନ ପୂର୍ବରୁ ଏହି ପ୍ରଜାତିର ଅନ୍ୟ ଏକ ମୃତ ଡଲଫିନ୍ ପାରାଦୀପ ହନୁମାନ ମନ୍ଦିର ନିକଟରେ ସମୁଦ୍ର କୂଳରୁ ଉଦ୍ଧାର କରାଯାଇଛି। ଏରସମା ଓ ପାରାଦୀପ ସମୁଦ୍ରରେ ବିରଳ ପ୍ରଜାତିର ଡଲଫିନ୍ ଦେଖାଯିବା ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର ହୋଇଥିବା ବେଳେ ଡଲଫିନ୍ର ଆବିର୍ଭାବ ଓ ଏମାନଙ୍କ ମୃତ୍ୟୁକୁ ନେଇ କାରଣ ଖୋଜୁଛି ବନ ବିଭାଗ। ମୃତ ଡଲଫିନ୍କୁ ଏରସମା ନିଆଯାଇ ବ୍ୟବଚ୍ଛେଦ କରାଯାଇଛି। ଡଲଫିନ୍ ମୃତ ଓ ଏମାନଙ୍କର ଆବିର୍ଭାବ ସମ୍ପର୍କରେ ବିଶେଷଜ୍ଞମାନଙ୍କ ସାହାଯ୍ୟ ନିଆଯାଉଛି ବୋଲି କୁଜଙ୍ଗ ବନଖଣ୍ଡ ଅଧିକାରୀ ରଞ୍ଜନ କୁମାର ମିଶ୍ର ସୂଚନା ଦେଇଛନ୍ତି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।